ନମସ୍କାର। ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନ ସାନ ଶ୍ରଦ୍ଧେୟ ପିଲାମାନଙ୍କୁ ମୋର ଅନ୍ତରଭରା ସ୍ନେହ, ଶୁଭେଚ୍ଛା ଓ ଆନ୍ତରିକତା ଜଣାଉଛି। ମୁଁ ଶ୍ରୀମତୀ ନନ୍ଦିନୀ ରାଉତ, ଘର ବାଲିପଟା, ଜିଲ୍ଲା ଅନୁଗୁଳ। ମୋର ପୈତୃକ ଗ୍ରାମ ଡିହକଷ୍ଟି, ଜେନାପୁର, ଯାଜପୁର। ଶିକ୍ଷୟିତ୍ରୀ ଭାବରେ ଜୀବନ ଆରମ୍ଭ କଲି 1996 ମସିହାରୁ। ଶିକ୍ଷାଦାନ ମୋର ବୃତ୍ତି ଏବଂ କବିତା ଲେଖିବା ମୋର ନିଶା। ନାଟକ, ଗଳ୍ପ, ପ୍ରବନ୍ଧ ଲେଖିବାକୁ ମୁଁ ବହୁତ ଭଲ ପାଏ। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ମୁଁ ସାହିତ୍ୟ ସାଧନାରେ ବ୍ରତୀ ହୋଇଅଛି। ମୋର ଉତ୍ସାହ ଏବଂ ଆନ୍ତରିକତା ଦ୍ୱାରା ମୋ ପିଲାମାନେ ବିଭିନ୍ନ ଅନୁଷ୍ଠାନରେ ଯାଇ ସେମାନଙ୍କର କୃତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସୁରଭି ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସୁରଭିରେ ମୋ ବିଦ୍ୟାଳୟର ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ହେଉଛି ମୋ ପାଇଁ ସବୁଠାରୁ ଆନନ୍ଦଦାୟକ। ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଏବେ ମଧ୍ୟ ଜଡ଼ିତ ଅଛି ଏବଂ ବହୁ ଅନୁଷ୍ଠାନରୁ ମୁଁ ସମ୍ବର୍ଦ୍ଧିତ। ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ, ଶୈଳଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ, ଅନୁଗୁଳ ଜିଲ୍ଲା ସାଂସ୍କୃତିକ ଅନୁଷ୍ଠାନ, ସୃଷ୍ଟି ସମ୍ଭାର, ମାଟି ଲଗ୍ନା, ନବରଙ୍ଗପୁର ଜିଲ୍ଲା, ବିକ୍ଷିପ୍ତା ବୁଗୁଡ଼ା, ଗଞ୍ଜାମ, ସୂର୍ଯ୍ୟୋଦୟ ସାହିତ୍ୟ ବାଲେଶ୍ୱର, ଲୋହିରାଖଣ୍ଡ ସାହିତ୍ୟ ସଂସଦ ଗଞ୍ଜାମ, ସବୁଜ ଜନସାହିତ୍ୟ ସଂସଦ ଯାଜପୁର ଓ ପୁଣ୍ୟ ଉତ୍କଳ ସାହିତ୍ୟ ସଂସଦ ଆଦିରେ ମୁଁ ଜଡ଼ିତ ରହିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ। ଶୈଳଶ୍ରୀକ୍ଷେତ୍ରରୁ ବାଗ୍ଦେବୀ ଉପାଧିରେ ଭୂଷିତା। ତାଳଚେର କଳା ସାହିତ୍ୟ ସଂସ୍କୃତି ତରଫରୁ ମୁଁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ। ସୃଷ୍ଟି ସମ୍ଭାର, କିଶୋର କଳିକା, ମାଟିଲଗ୍ନା, ନୀଳାଚଳ ଏବଂ ବିଭିନ୍ନ ଅନୁଷ୍ଠାନରୁ ମୁଁ ସମ୍ମାନିତ ହୋଇଥିବାରୁ ନିଜେ କୃତଜ୍ଞତା ଜ୍ଞାପନ କରୁଛି। ଲେଖିବା ହେଉଛି ମା ସରସ୍ୱତୀଙ୍କର ଏକ ଆଶୀର୍ବାଦ ବୋଲି ମୁଁ ମନେକରେ। ମଣିଷ ତାର ଲେଖା ମାଧ୍ୟମରେ ହୁଏତ ସମାଜକୁ ବହୁତ କିଛି ଶିକ୍ଷା ଦେଇପାରେ। ଏ ଲେଖିବା ସମସ୍ତଙ୍କ ଭିତରେ ରହିଥାଏ, କିନ୍ତୁ ଉପଯୁକ୍ତ ପରିବେଶ ପାଇଲେ ଲେଖା ପ୍ରସ୍ଫୁଟିତ ହୁଏ ବା ପ୍ରକାଶିତ ହୁଏ। ପିଲାମାନେ, ତୁମେମାନେ ହେଉଛ ଏ ଦେଶର ଭବିଷ୍ୟତ। ମୁଁ ତୁମମାନଙ୍କ ପାଇଁ କିଛି କହିବି। ମୁଁ ଜଣେ ରିସୋର୍ସ ପର୍ସନ ମଧ୍ୟ, ତେଣୁ ମୁଁ ତୁମମାନଙ୍କର ଭବିଷ୍ୟତ ପାଇଁ ଯାହା କହିବି ତାକୁ ମନ ଦେଇ ଶୁଣିବ ଏବଂ କାର୍ଯ୍ୟରେ ପରିଣତ କରିବ। ପିଲାମାନେ, ବାପା ମା ହେଉଛନ୍ତି ଆମର ଜୀବନ୍ତ ଠାକୁର। ତେଣୁ ସର୍ବପ୍ରଥମେ ଆମେ ତାଙ୍କୁ ଭକ୍ତି କରିବା ଦରକାର। ବାପା ମା ସବୁବେଳେ ଆମର ଭଲ ପାଇଁ କହିଥାନ୍ତି। ଗୁରୁଜନମାନେ ଆମର ଭଲ କଥା ହିଁ ଚିନ୍ତା କରିଥାନ୍ତି। ତେଣୁ ସେମାନଙ୍କ କଥାକୁ ଆମେ ସମ୍ମାନର ସହିତ ଶ୍ରଦ୍ଧାରେ ଗ୍ରହଣ କରିବା ଉଚିତ। ରାଗ ବା ହିଂସା ହେଉଛି ମଣିଷର ପରମ ଶତ୍ରୁ। ତେଣୁ ତୁମେମାନେ ସବୁବେଳେ ରାଗ ଏବଂ ହିଂସାକୁ ତ୍ୟାଗ କରିବ। ସୁଖୀ ଜୀବନଯାପନ କରିବାକୁ ହେଲେ ପ୍ରଥମେ ଆମେ ଉଦ୍ୟମ କରିବାକୁ ପଡ଼ିବ। ଉଦ୍ୟମ ନ କଲେ କୌଣସି କାର୍ଯ୍ୟ ସମ୍ପାଦିତ ହେବ ନାହିଁ ବା ସାଧିତ ହେବ ନାହିଁ। ଗୋଟେ ଛୋଟିଆ ସଂସ୍କୃତର ଶ୍ଲୋକ କହୁଛି। ଉଦ୍ୟମେ ନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗା। ଅର୍ଥାତ୍ ଉଦ୍ୟମ ନ କଲେ କେହି ସଫଳ ହୁଏ ନାହିଁ। ଯେପରିକି ଗୋଟିଏ ସିଂହ ତାର ଗୁମ୍ଫାରେ ଯଦି ଶୋଇଥାଏ, ତେବେ ତାର ଖାଦ୍ୟ ଅର୍ଥାତ୍ ମୃଗ ହେଉଛି ତାର ଖାଦ୍ୟ। ମୃଗମାନେ କ'ଣ ଆପେ ଆପେ ଆସି ତା ପାଟିରେ ପଶିଯିବେ କି ନାହିଁ? ଠିକ୍ ସେଥିଭଳି ତୁମେମାନେ ଯଦି ପରିଶ୍ରମ କରିବ, ତୁମକୁ କୌଣସି କଥା ଅପାରଗ ରହିବ ନାହିଁ। ଅର୍ଥାତ୍ ତୁମେ ସବୁଥିରେ ହିଁ ସଫଳତା ଲାଭ କରିବ। ତୁମେ ଏ ଦେଶର ଭବିଷ୍ୟତ ଗଢ଼ିବ। କିଏ ହେବ ଡାକ୍ତର, କିଏ ହେବ ଶ୍ରମିକ, କିଏ ହେବ କୃଷକ, କିଏ ହେବ ଓକିଲ, କିଏ ହେବ ମନ୍ତ୍ରୀ, କିଏ ହେବ ଯନ୍ତ୍ରୀ, ଏସବୁ ବହୁତ ବହୁତ ତୁମ ପାଇଁ ଅପେକ୍ଷା କରି ରହିଛି। ତେଣୁ ଆମକୁ ସାଧନା କରିବାକୁ ହେବ। ସାଧନା ହିଁ ଜୀବନରେ ଲକ୍ଷ୍ୟ ପୂରଣର ମାର୍ଗ। ତେଣୁ ସମସ୍ତେ ଏ ସାଧନା କରିବାକୁ ହେଲେ ଆମେ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବା ଦରକାର। ତେଣୁ ଗୁରୁଜନମାନଙ୍କର କଥା ମାନିବ, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ ଏବଂ ଜଣେ ସୁନାଗରିକ ହୋଇ ଏ ଦେଶକୁ, ମା ଭାରତ ମାତାକୁ ବିଶ୍ୱରେ ପ୍ରତିଷ୍ଠିତ କରିବ।
କୌଣସି କ୍ଷେତ୍ରରେ ଆମ ଦେଶ କେବେ ବି ମଧ୍ୟ କାହାଠାରୁ କମ୍ ନୁହେଁ। ତେଣୁ ଏଇ ଭାରତ ମାତାର ସମ୍ମାନକୁ ଆମେ ଚିର ଅକ୍ଷୁଣ୍ଣ ରଖିବା। ମୁଁ ଏତିକି ତୁମମାନଙ୍କ ଠାରୁ ଆଶା କରିବି ଏବଂ ମୋର ସ୍ନେହ, ସଦିଚ୍ଛା, ଆନ୍ତରିକତା ଜଣାଇ ମୁଁ ତୁମମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବା। ଜୟ ଜଗନ୍ନାଥ।